କଟକ ବଡ଼ ଡ଼ାକ୍ତରଖାନାରେ ଜବ୍ ଫ୍ରଡ୍ ଘଟଣାରେ ଡିସିପିଙ୍କ ପ୍ରତିକ୍ରିୟା। ଜବ୍ ଫ୍ରଡ୍ ଘଟଣାରେ ଏକ ରାକେଟ୍ କାମ କରୁଛି। 82 ଜଣ ଜବ୍ ଫ୍ରଡର ଶିକାର ହୋଇଛନ୍ତି। ପୁରା ଘଟଣାରେ 2 ମାସରେ ଛଅଟି ମାମଲାରେ ପାଞ୍ଚ ଜଣ ଗିରଫ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ଦୁଇ ଅଭିଯୁକ୍ତ ଏସ୍ସିବିରେ କାମ କରୁଥିବା ଏଜେନ୍ସିର କର୍ମଚାରୀ ବୋଲି କହିଛନ୍ତି କଟକ ଡିସିପି ଜଗମୋହନ ମୀନା। ତେବେ ଘଟଣାକୁ ନେଇ ଏସ୍ସିବି କୁଳ ସଚିବ କହିଛନ୍ତି, ଘଟଣା ତଦନ୍ତ ହେବ। ଯିଏ ଏହି କାମରେ ସମ୍ପୃକ୍ତ ଅଛି ତାଙ୍କୁ ବହିଷ୍କାର କରାଯିବ ବୋଲି ସୂଚନା ଦେଇଛନ୍ତି ଅବିନାଶ ରାଉତ।
2 ମାସ ଭିତରେ ଛଅଟା ଜବ୍ ଫ୍ରଡ୍ କେସ୍ ଆମେ ରେଜିଷ୍ଟର କରିଛୁ। ସବୁ କେସେସରେ ମିଶିକି ସମୁଦାୟ ପାଞ୍ଚ ଲୋକ ଆରେଷ୍ଟ ହେଇଛନ୍ତି। ଗତକାଲି ମଧ୍ୟ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଲକ୍ଷ୍ମୀଧର ନାୟକ, 34 ଇୟର ଓଲ୍ଡ, ଜୋବରାରୁ ବିଲଙ୍ଗ କରୁଛନ୍ତି, ମାଲଗୋଡାଉନ ଏରିଆ। ତାପରେ ଦୁଇ ଭାଇ ଅଛନ୍ତି, ଅର୍ପିତ ମହାନ୍ତି और ଅର୍ଜିତ ମହାନ୍ତି। ସେମାନେ ଉଚ୍ଚ ସାହି ମଙ୍ଗଳାବାଗ ଏରିଆକୁ ବିଲଙ୍ଗ କରୁଛନ୍ତି। ତାପରେ ଦେବାଶିଷ ଦାସ, 31 ଇୟର ଓଲ୍ଡ, ମଲ୍ଲସାହି ଏରିଆକୁ ବିଲଙ୍ଗ କରୁଛନ୍ତି, ମଙ୍ଗଳାବାଗ ଏରିଆରେ। ଆଉ ଅକ୍ଷୟ କୁମାର ପ୍ରଧାନ, 40 ଇୟର ଓଲ୍ଡ, ସେ ବୋଲଗଡ଼ ଏରିଆ ଖୋର୍ଦ୍ଧାକୁ ବିଲଙ୍ଗ କରୁଛନ୍ତି। ଇଏ ମାନେ ଭିକ୍ଟିମ ମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବରେ ମିଥ୍ୟା ପ୍ରତିଶ୍ରୁତି ଦେଇକି ଚିଟିଂ କରୁଥିଲେ। ସବୁ କେସେସ୍ ସମୁଦାୟ 82 ଭିକ୍ଟିମ ବର୍ତ୍ତମାନ ସୁଦ୍ଧା ଆମେ ଆଇଡେଣ୍ଟିଫାଇ କରିଛୁ और 27 ଲାଖ ପାଖାପାଖିରେ ଚିଟିଂ ଆମର ସାମ୍ନାରେ ବର୍ତ୍ତମାନ ସୁଦ୍ଧା ଆସିଛି। ଭିକ୍ଟିମ ମାନଙ୍କୁ ଇଏ ମାନେ ପାଖାପାଖି 10,000ରୁ ନେଇକି 50,000 ଟଙ୍କାରେ ଚିଟିଂ କରିଛନ୍ତି। ଆମେ ଇଏ ମାନେରୁ ସିଜର ମଧ୍ୟ କରିଛୁ। 20 to 40 fake appointment letter ଆମେ ସିଜ୍ କରିଛୁ। ତାଙ୍କର ଗୋଟେ କାର ମଧ୍ୟ ସିଜ୍ ହେଇଛି, i20 car ଗୋଟେ ସିଜ୍ ହେଇଛି। ଜଣା ପଡୁଛି କି ଇଏ ଗୋଟେ ଗ୍ୟାଙ୍ଗ ହିସାବରେ ଏମାନେ କାମ କରୁଥିଲେ और ସରଳ ପିଲାମାନଙ୍କୁ ସେମାନେ ଚିଟିଂ କରୁଥିଲେ। ଡିଫରେଣ୍ଟ ବାୟୋଡାଟା ମଧ୍ୟ ତାଙ୍କ ପାଖରୁ ସିଜ୍ ହେଇଛି। କାଉଣ୍ଟରଫିଟ୍ ସିଲ୍, କମ୍ପ୍ୟୁଟର CPU ଆମେ ସିଜ୍ କରିଛୁ और ତାଙ୍କର ATM card, PAN card ମଧ୍ୟ ସିଜ୍ ହେଇଛି और ତାଙ୍କର ବ୍ୟାଙ୍କ ଆକାଉଣ୍ଟସ୍ ମଧ୍ୟ ଆମେ ଫ୍ରିଜ୍ କରିଛୁ।
ସାର୍, ଭିକ୍ଟିମର ନମ୍ବର ବହୁତ ବଢିବ ଅନୁମାନ କରାଯାଉଛି। ଅପିଲ କରିବେ ସାର୍, ଯୋଉମାନେ ଭିକ୍ଟିମ ଯୋଉମାନେ ଆସନ୍ତି ଥାନାରେ ଏତଲା ଦିଅନ୍ତି?
ନିହାତି ଆମର ଅପିଲ ରହିବ ସମସ୍ତ ଲୋକମାନଙ୍କୁ କି ଆପଣ ଯଦି ଏମିତି ଭିକ୍ଟିମାଇଜ ହେଇଛନ୍ତି ତ ଥାନାରେ ରିପୋର୍ଟ କରନ୍ତୁ। ତାପରେ ଆଉ ଗୋଟେ ଅପିଲ ରହିବ କି ଏମିତି କେହି ବି ଚାକିରି ପାଆନ୍ତି ନାହିଁ କି ପାଇପାରିବେ ନାହିଁ। ତ ଦୟାକରି ଏମିତି ଯଦି ଆପଣଙ୍କୁ କେହି ଅଫର ଦେଉଛନ୍ତି କି ଚିଟିଂ କରିବାରେ ପ୍ରୟାସ କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ଥାନାକୁ ଆପଣମାନେ ରିପୋର୍ଟ କରନ୍ତୁ।
ଉପର ଲେଭେଲର କିଏ ଅଛନ୍ତି କି, ଏସସିବି କିମ୍ବା ସ୍ୱାସ୍ଥ୍ୟ ବିଭାଗର?
ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଆମର ସାମ୍ନାରେ ଆସିନି, ତ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।
ସାର୍, ଯୋଉ ଜଣ ଧରା ପଡିଛନ୍ତି, ଏସସିବିର ଯୋଉ ପ୍ରାଇଭେଟ ସର୍ଭିସ ପ୍ରୋଭାଇଡର ଅଛନ୍ତି ମଞ୍ଜୁଶ୍ରୀ, ପରିତୋଷ, ସେମାନେ ତାର କର୍ମଚାରୀ?
ଯାହା ଜଣା ପଡୁଛି, ସେ ଦୁଇଟା ଯୋଉ ଏଜେନ୍ସି ଅଛନ୍ତି, ଯୋଉ ସେ ଏଜେନ୍ସିରେ ସେମାନେ କାମ କରୁଥିଲେ, ପରିତୋଷ और ମଞ୍ଜୁଶ୍ରୀ। ତ ଆମେ ଫର୍ଦର ଇନଭେଷ୍ଟିଗେସନ କରିବୁ କି और ବି କେହି ସେ ଏଜେନ୍ସିରେ ଇନଭଲ୍ଭ ଅଛନ୍ତି କି ନାହିଁ।
କିଛି ଲୋକ ଶୁଣାଯାଉଛି ଚାକିରି ଦେବା ସମର୍ଥ ହେଇଛନ୍ତି ବୋଲି ଶୁଣାଯାଉଛି, କିନ୍ତୁ ଜଣାପଡ଼େ ଇନଭେଷ୍ଟିଗେସନ ସାର୍ ଜଣାପଡ଼େ?
ସେମିତି ଆମର ସାମ୍ନାରେ ଇନଭେଷ୍ଟିଗେସନରେ ଆସିନି और ଆମର ପୁରା ଦୃଢ଼ ବିଶ୍ୱାସ ଅଛି କି ଏମିତି ଟଙ୍କା ଦେଇକି କେହି ବି ଚାକିରି ପାଇପାରିବ ନାହିଁ। ସେଥିପାଇଁ ମୁଁ ଆଉ ଥରେ ଅପିଲ କରୁଛି କି ଯଦି ଏମିତି କେହି ବି ଆପଣମାନେ ମାଧ୍ୟମରୁ ମୁଁ କହିବାକୁ ଚାହୁଁଛି କି ଯେକୌଣସି ଲୋକ ଯଦି ଏମିତି ଅଫର ଦେଉଛି ଯେକୌଣସି ଲୋକକୁ, ତାହେଲେ ପୋଲିସ ପାଖରେ ଆସିକି ଦୟାକରି ରିପୋର୍ଟ କରନ୍ତୁ।
ସିଲେକ୍ସନ କରିବାରେ ପ୍ରତ୍ୟକ୍ଷ ଭାବରେ ରୁହେନି, କିନ୍ତୁ ଆମେ ତାର ସ୍କିଲ୍ ଏବଂ ସପୋଜ କୌଣସି ଟେକ୍ନିକାଲ ନଲେଜ ଥିବା ଲୋକକୁ ଆମେ ଯଦି ଆଉଟସୋର୍ସିଂ ରଖୁଛୁ ମଧ୍ୟ ତାର ସାର୍ଟିଫିକେଟ୍ ମଧ୍ୟ ଆମ ଲେବୁଲରେ ଆମେ ଭେରିଫିକେସନ କରୁଛୁ। ତେଣୁ କୌଣସି ଲୋକ ବା କୌଣସି ଆମର ଇଭେନ୍ ଆଉଟସୋର୍ସିଂର କୌଣସି କର୍ମଚାରୀ ଯେଉଁମାନେ ଏସ୍ସିବିରେ କାମ କରୁଛନ୍ତି, ସେମାନେ ଯଦି କାହାକୁ ଲୋଭ ଦଉଥାନ୍ତି କି ଆମେ ଏସ୍ସିବିରେ ଚାକିରି କରେଇଦେବୁ ଆମକୁ ବା କିଛି ସେମାନେ ବ୍ରାଇବ୍ ଡିମାଣ୍ଡ କରୁଥାନ୍ତି, ଦୟାକରି ସେ ପଛରେ ପଡ଼ନ୍ତୁନି। ସେସବୁ
ମାଗିବେ ସାର୍, ଯୋଉ 2 ଜଣ ଧରା ପଡ଼ିଛନ୍ତି ଆପଣ ଆଉ
ହଁ, ମୁଁ ଲୋକାଲ ଆଇଆଇସିଙ୍କ ସହିତ ଏବେ କଥା ହେବି। ଯଦି ଆମର କୌଣସି ଏଜେନ୍ସି ତା ଦେହରେ ଇନଭଲ୍ଭ ଥାନ୍ତି ବା କୌଣସି ଏଜେନ୍ସିର କୌଣସି ଏମ୍ପ୍ଲୟି ମାନେ ସେଥିରେ ଇନଭଲ୍ଭ ଥାନ୍ତି, ଖାଲି ସୋକଜ ତ ଏଜେନ୍ସିକୁ କରିବା ସହିତ ସେ ଲୋକଙ୍କୁ ପ୍ରଥମେ ଆମେ ବହିଷ୍କାର କରିବୁ। ତାକୁ ଆମେ ଆଲାଉ କରିବୁନୁ ଆମ ଇନଷ୍ଟିଟ୍ୟୁସନରେ କାମ କରିବା ପାଇଁ।
ସାର୍, ପୂର୍ବରୁ ମଧ୍ୟ ଅନେକ ଏଜେନ୍ସି, ଆମର ତିନିଟା ଏଜେନ୍ସି କାମ କରୁଛି, ଅନ୍ୟ ସମୟରେ ଆସିଛି, ଅଭିଯୋଗ ଆସିଛି, ତାଙ୍କ ଉପରେ ଆକ୍ସନ ହଉନି କି?
ନାଇଁ, ଯେତେବେଳେ କୌଣସି ଲୋକ କୌଣସି ପ୍ରକାର ଅନଏଥିକାଲ କାମ କରିବାର ଆମ ନଜରକୁ ଆସିଛି, ଆମେ ଇମିଡିଏଟଲି ତାକୁ କାର୍ଯ୍ୟରୁ ନିବୃତ୍ତ କରେଇଛୁ। ଏବଂ ଆପଣ ଜାଣିଥିବେ, ବିଗତ ବର୍ଷ ଭିତରେ 40 ଜଣ ପାଖାପାଖି ଲୋକ ଯେଉଁମାନେ ଅନଏଥିକାଲ ପ୍ରାକ୍ଟିସ କରିଛନ୍ତି, ସେମାନଙ୍କୁ ଇମିଡିଏଟଲି ଆମେ ବହିଷ୍କାର କରିଛୁ। ତାକୁ ଲୋକାଲ ଆଇଆଇସିଙ୍କ ଦ୍ୱାରା ଲୋକାଲ ଆଇଆଇସିକୁ ରିପୋର୍ଟ କରି ତାଙ୍କୁ ମଧ୍ୟ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ନାଇଁ, ଯୋଉ ତିନୋଟି ସଂସ୍ଥା ଥିଲା, ତାଙ୍କର ଯୋଉ ଟେଣ୍ଡର କମ୍ପ୍ଲିଟ ହେଇଯାଇଛି, ତାରି ଭିତରେ ଆମେ ମଧ୍ୟ ଏଇଟା ଆମେ ଜଣେଇଛୁ ଆମର ଉପରିସ୍ଥ ଅଧିକାରୀଙ୍କୁ। ଉପରିସ୍ଥ ଅଧିକାରୀ ମଧ୍ୟ ପ୍ରୋସେସ କରୁଛନ୍ତି। ଖୁବ୍ ଶୀଘ୍ର ଟେଣ୍ଡର ହେଇଯିବାର ପସିବିଲିଟି ମଧ୍ୟ ଅଛି।
କଟକରୁ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।